ଦେଖନ୍ତୁ, ଟାଇମ୍ ହେଲାଣି 8:30। ବାବୁ ସ୍କୁଲ ଗଲାଣି, ମୋର ପୂଜା ସରିଲାଣି। ଇଏ ପିଲା ଆହୁରି ଶୋଇଛି। ଉଠେ ଉଠେ କହିକିରି। ତୁ ଉଠିବୁ ନା ନାଇଁ ରେ? ହଁ ହଁ, ଉଠ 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 ଉଠ। ପାଠ ସାଠ କିଛି ନାହିଁ, ଖାଲି ଶୋଇଲ ଶୋଇଲୁ ଶୋଇଲୁ। ଉଠେ ଉଠ ଉଠ ଉଠ।
ଉଠିକି ତ ଫୁଲାଣି କଚରା ପକେଇଲି, କଚରା ବାଲା ଗାଳି ଶୁଣିଲି।
କଣ କହିଲା?
ଭିତରେ ଭେଣ୍ଡି ପକେଇ ଦେଇଛନ୍ତି।
କେତେବେଳେ ଭେଣ୍ଡି ପକେଇଛି?
ପଡିଛି ଭେଣ୍ଡି।
ହଁ, ପଡ଼ିଥାଉ। ତୁ ଉଠିବୁ ନା ନାଇଁ?
ଗାଳି ଗଲା, ନେକ୍ସଟ ଟାଇମ୍ ପକା।
କଣ କହିଲା?
ଭେଣ୍ଡି ଚୋପା ଫୋପା ଅଲଗା ପକା କହିଲା।
ଚୋପା କୁଆଡ଼େ ଆଇଲା? ମୁଁ ଚୋପା ଗଛ ମୂଳେ ଦଉଛି।
ନା, ମକା ଚୋପା।
ଓ।
ଭେଣ୍ଡି ସେଇଆ।
ତୁ ଉଠିବୁ ନା ନାଇଁ? ଉଠ, ଉଠି ଉଠି ବସେ, ଉଠି ବସେ। ନାଇଁ, ମୁଁ ଶୋଇନି, ଉଠେ। ଦେଖ କେତେଟା ଟାଇମ୍ ହେଲାଣି, ସେ କେମିତି ଶୋଇଛି। ଉଠେ ଉଠ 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 ଉଠ। ଉଠିବୁ ନା ନାଇଁ? ଶୀଘ୍ର ଶୀଘ୍ର ଉଠେ। ତୁ ଉଠୁଛୁ ନା ନାଇଁ ଯେ? ଉଠେ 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 ନା, ପାଣି ଆଣିବି। ତୁ ଉଠିବୁ ନା ନାଇଁ? 9ଟା ହେଲାଣି, ଆଉ ଥରେ ଭୋକ ଲାଗୁଛି କହିଲେ।
ସେଥିପାଇଁ ତ ଶୋଇଛି, ବ୍ରସ୍ କରିନି।
ତୁ ଉଠିବୁ ନା ନାଇଁ? ଉଠ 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 ଉଠ। କିଏ ଶୋଉଛି 9ଟା ଯାଇ? ହଁ? ଉଠେ। କାଲି ମହାପ୍ରଭୁ ଆଇଲେ କେତେଟା? 11:30ରେ ଆଇଲେ। ହେଲେ ବାବୁକୁ କହିଲି 11ଟା ଯାଇ ମୁଁ ଚେତା ଥିଲି, 11ଟା ଯାଇ ଚେତା ଥିଲି। ମୁଁ କହିଲି
ତ ମୋବାଇଲ ଦେଖୁଥିଲି, ତ କହିଲି ଚା ବାଢିବୁ ବୋଲି।
ମହାପ୍ରଭୁ ଏ ପର୍ଯ୍ୟନ୍ତ ପଳେଇ ଆଇଲେଣି, ଦୀପ ଲଗେଇକି କେତେବେଳେ ବାଢ଼େଇକି କେତେବେଳେ।
ମତେ ଯେତେବେଳେ ଶୁଣିଲି, ମୁଁ ସେତେବେଳେ କହିଲି।
ହଁ, ହେଲା। ମହାପ୍ରଭୁ ମହାପ୍ରଭୁ ଦି ପାଳି ହେଲା ପଳଉଛନ୍ତି, ମୁଁ ଭୋଗ ବି ବାଢ଼ି ପାରୁନି।
କହିଲି ନା ନାଇଁ ଦେଖେ।
କାଲି ନଡ଼ିଆ ବି ସେଠି ରଖିଥିଲି ଛଡ଼େଇକିରି, ଭୋଗ ବାଢ଼ି ପାରିଲିନି। ଏଇଠୁ ଧରିକି ଗଲାବେଳୁ ମହାପ୍ରଭୁ ଦୌଡ଼ି ଦୌଡ଼ି ପଳଉଛନ୍ତି। କୋଉଠି ଆଉ ତାକୁ କ'ଣ ପାଇଁ ନା ସେ ଯେଉଁ କ'ଣ ମାଆଙ୍କୁ ଯେଉଁ ବୁଲେଇଲା ବେଳୁ ଯେଉଁମାନେ କ'ଣ ମାନସିକ କରିଥାଉଛନ୍ତି, ସେମାନେ ତାଙ୍କୁ ଓହ୍ଲେଇବେ, ସେଇଠି 108 ପଦ୍ମ ଫୁଲ ଚଢ଼େଇବେ, ଭୋଗ ହେବ, ପୂଜା ହେବ ବୋଲା ବେଳୁ ଏତେ ସାରା ବୁଲି ବୁଲି ଆସିଲା ବେଳୁ 12:30। ଏବେ ନାଇଁ କି 12:30, ସାଢ଼େ ଘଣ୍ଟେ, 2:30 ଏମିତି ହେଇ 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 ମାଆଙ୍କର ଲାଷ୍ଟ ଯେଉଁ ମାସ ନାଇଁ କି ଚୈତ୍ର ମାସ, ଚୈତ୍ର ମାସରେ କ'ଣ ବୈଶାଖ ଆସୁଛି ଜାଣିନୁ?
ମତେ ଓଡ଼ିଆ ପଢ଼ିବା କଥା ମୋର ମୁଣ୍ଡରେ ବୁଲୁନି।
ହଁ, ଚୈତ୍ର ମାସରେ ବୈଶାଖ ଆସୁଛି। ବୈଶାଖ ମାସଟି ସାରା ମା ବୁଲିବେ, ଏମିତି ବୁଲିବେ। ଯେଉଁ ତାଙ୍କର ଯାତ୍ରା ହେଇକରି ଲାଷ୍ଟ ଦିନଟା ସିଏ ତାଙ୍କ ବାପା ଘର ଯାଇକି ରହିବେ ନା କ'ଣ, ସେଇଟା ଗୋଟେ ମୁଁ ଟିକେ ଟିକେ ଶୁଣିଛି, ଏତେଟା ଜାଣିନି ମାଆଙ୍କ ବିଷୟରେ। ତ ସେଇଠି ଯାଇକି ରହିବେ। ଏତେ ପୁରା ପଟୁଆର ଯେଉଁ ପଡ଼ୁଛନ୍ତି, ବହୁତ ପ୍ରକାର ପଟୁଆର ପଡ଼ିକି ଆସିବେ, ମୁଁ ଦେଖେଇବି। ସେତେବେଳେ ଟାଇମ୍ରେ ପୁରା 2ଟା 3ଟା ହେବ ତ ଭାବୁଛି, ସେତେବେଳକୁ ପଟୁଆର ହେଇକି ଆସିବେ ନା ଲେଟ୍ ହେଇକି ରହି ରହିଯିବେ। ଏବେ କ'ଣ ନା ରାତି ହେଇଯାଉଛି ବୋଲି ଯେଉଁଠି ଭୋଗ ହେଉଥିବ ସେଇଟା ରହିବେ ଅଧଘଣ୍ଟାଟେ ଘଣ୍ଟାଟେ, ପଣାପଣି ସାରି ସମସ୍ତେ ଯେତିକି ବୁଲୁଥିବେ। ତ ସେଇଟା ଗୋଟେ ହେଲେ ଦେଖିବାକୁ ଭଲ ଲାଗିବ। ତ ୟାଙ୍କି ଯେବେ ମଙ୍ଗଳବାର କି କେବେ ଗୋଟେ ରହିବେ, ମୁଁ ଆପଣମାନଙ୍କୁ ଦେଖେଇବି, ସେଇଟା ଗୋଟେ ଭଲ ଲାଗିବ। ବାବୁ ତ ବାହାରକୁ ଯାଉନି, ଏତେ ରାତି ପର୍ଯ୍ୟନ୍ତ ବାହାରେ ପିଲାଟା ଯାଇ କରିପାରିବ?
ବାବା ସହିତ
ହଁ, ତ ଯୋଉ
ସେ କଣ ଯୋଉ ତିନି ଛକିଆ ନାଇଁ, ସେଠି ଗୋଟେ ଅଛି ପିଣ୍ଡା ଟାଇପର କରିଛନ୍ତି, ତା ଉପରେ ଚଢି ପଡିବା କଥା।
ତ ମାଆଙ୍କୁ ନେଇକି ଏବେ ତାଙ୍କର 2 ମାସ ଯାକ ତାଙ୍କର ଏମିତି ହିଁ ଚାଲିବ। ବହୁତ ବଡ଼ ସୁନ୍ଦର ପଟୁଆର କରିବେ, ତ ଆପଣମାନଙ୍କୁ ଦେଖେଇବି। ତ ଏବେ 2 ପାଳି ମଙ୍ଗଳବାର ହେଲାଣି, ଆସିଲା ବେଳକୁ 12:30, 11:30, 11ଟା ଯାଇ ଜଗୁଛୁ ଜଗୁଛୁ ସବୁ ବାଢ଼ିକିରି ଦୀପ। ମାତ୍ର ନିଦ ଲାଗୁଛି, କୁଆଡ଼େ ଶୋଇ ପଡ଼ୁଛି। କାଲି ବାଜା ଟିକେ ଶୁଭିଲା, ଉଠିକି ଆସିକି ଦୀପ ଲଗେଇଲା ବେଳକୁ ପଳେଇବେ, ଦୌଡ଼ି ଦୌଡ଼ି ପଳେଇବେ। ଆମର ଏଇଠୁ ସେମାନେ ବୁଲି ବୁଲି ଆସିଲା ବେଳକୁ ପୁରା ଲାଷ୍ଟ ଆମର ଏଇଟା ନା, ତ ଦୌଡ଼ି ଦୌଡ଼ି ପଳଉଛନ୍ତି। ମୁଁ ନେଇକି ବାଢ଼ିଲେ କ'ଣ ହେବ, ସେମାନେ ପଳେଇଥିବେ ସେତିକି ଭିତରେ। ସେଥିପାଇଁ 2 ପାଳି ହେଲା ମାଆଙ୍କୁ ବାଢ଼ି ପାରୁନି।
ଜଗିକି ବଇବାର ଅଛି, ତୁ ଗଳି ପଡ଼ିଲେ ତୁ ଗଳି ପଡ଼ିଲେ ଆମେ ଦିଟାକ ଗଳି ପଡୁ।
ମାତ୍ର ଆରଥର ଆଉ ତୃତୀୟ ମଙ୍ଗଳବାରକୁ ନେଇକି ଦେଖିବି, ଆପଣମାନଙ୍କୁ ଜଗିକି ଦେଖେଇବି। ଆଉ ଶୋଇ ପଡ଼ି ଶୋଇବିନି ଏଥର, ଜଗିକି ଦେଖେଇବି। ଏ ପିଲା ଯାହା ରହୁଛନ୍ତି, ଟିକେ ଶୁଣ ବୋଲି କହିଲେ ବି ଶୁଣୁନାହାନ୍ତି। ଆରଥରକୁ ନେଇକି ଏ ସିଢ଼ି ଉପରେ ହିଁ ବସି ବସି ଦେଖେଇବି। ଯା, ଉଠି ପଡ଼ା, ଯା ବ୍ରସ୍ କରି, ମୁଁ ଯାଉଛି। ଭେଣ୍ଡି ଟିକେ ଅଛି। କାଇଁ ପିମ୍ପୁଡ଼ି ଚୋବେଇ ଦେଇଥିବେ।
ଖଟରେ ପିମ୍ପୁଡ଼ି ଅଛି।
ମୁଁ ତ ଝାଡ଼ି ପାରୁଛି, ତା ଉପରେ ଆଉ ସବୁ ଖାଉଛ ପକଉଛ, ମୁଁ କ'ଣ କରିବି? ତ ସେ ନଡ଼ିଆଟା ମାଆଙ୍କର ରହିଲା, କେଉଁଦିନ ନେଇ ଭାଙ୍ଗିବି, ନହେଲେ ଆର ସପ୍ତାହରେ ଭାଙ୍ଗିବି ତାଙ୍କ ପାଇଁ।
ଆଇସ୍କ୍ରିମ୍ କର।
ଦୀପ ବି ଯୋଗାଡ଼ି ଥିଲି, ଜାଳିଦେଲି ଘରେ, ଆଉ କ'ଣ କରିବି?
ଏତେ ରାତି ହେଲାଠୁ ନାଇଁ ଜଗୁଛି ଜଗୁଛି ତାଙ୍କୁ ଆସିବା ଟାଇମ୍ରେ ମୋ ନିଦ ପଡ଼ିଯାଉଛି। ଉଠିକି ଗଲା ବେଳୁ 12ଟା ପରେ ହେଇଗଲେ ଆଉ ବାଢ଼ିବାକୁ ଇଚ୍ଛା ହେଉନି ଆଉ। ହଉ ଯିବା। ଚୋପା ବି ଲଗେଇନି।
11ଟା ଭିତରେ ପଳେଇ ଆଇଲାଣି ବାବୁ।
ହଁ, 11ଟା ଯାଏଁ ତ ରହିଲେ। 11ଟା ଯାଏଁ ରହିକି ତାପରେ ଗଡ଼ି ପଡ଼ିଲେ। ଗଡ଼ୁ ଗଡ଼ୁ ମୋତେ ଟିକେ ଶୁଭିଲା।
ମୋବାଇଲ ଦେଖୁଥିଲି।
ଖୁସି କହିଲା, ମମି, ମହାପୁରୁ ଆସିଲାଣି, ଚାଲେ ବୋଲି। ଦୌଡ଼ି ଦୌଡ଼ି ସେଇଠୁ ନଡ଼ିଆ ସେଇଠୁ ଦୀପ ଧରି ଗଲା ବେଳୁ ସେ ପଳେଇଥିବେ ଦୌଡ଼ି ଦୌଡ଼ିକିରି। ହଉ, ନେକ୍ସଟ ଟାଇମ୍ ଆସିଲେ ଆପଣମାନଙ୍କୁ ଦେଖେଇବି, ଜଗିକି ଦେଖେଇବି। ସତ କଥା କହୁଛି, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ତାଙ୍କୁ ଦେଖିଲେ ନା। ସେ ଯେଉଁ ସିଂହର ଯେଉଁ ତାଙ୍କୁ ଯେଉଁ ସଜେଇ ନଥିବେ କି, ତ ତାଙ୍କୁ ବୁଲଉଛନ୍ତି। ବହୁତ ବଡ଼ ସିଂହ, ପିତ୍ତଳର ପୁରା। ପିତ୍ତଳରେ କ'ଣ ମୁଁ ଜାଣିନି। ମୋତେ ଭଲ ଲାଗେ, ଆପଣମାନଙ୍କୁ ବି ଭଲ ଲାଗିବ। ହଁ, ସେ ଦେଖେଇବି। ମୁଁ ଏତେ ରାତି ପର୍ଯ୍ୟନ୍ତ ରହିପାରୁନି। ଯିବା। ଆଜି କ'ଣ କରିବି? ବାଇଗଣ 2ଟା ଅଛି, କ'ଣ କରିବି?
ମୋ ପାଇଁ ଆଳୁ
ଶୁଖିଲା ଖାଇ ଖାଇକିରି ପେଟ ଗରମ ହେଇଗଲା ତୋର। ପଖାଳି ଖା। ତୋରାଣୀ ପଖାଳି ଦଉଛି।
ନହେଲେ ଆଳୁ ସିଝେଇ କାଲିର ନହେଲେ ଆଳୁ।
ଆଳୁ ସିଝେଇନି ରେ, ସେ ଭେଣ୍ଡି ପୋଟଳ ଯାହା ବାବା ଆଣିଛନ୍ତି ଖରାପ ହେଇଗଲାଣି। ଭେଣ୍ଡିକୁ କ'ଣ କରିଦେଉଛି। ବାଇଗଣ 2ଟା ଅଛି, କେବେଠୁ ରହିଲାଣି ଶୁଖିକିରି, ସେ 2ଟାକୁ ଭାଜିଦେବି। ମୁଁ ଟୋପା ବି ଲଗେଇନି ପୂଜା। ଆସିଲି ସାଙ୍ଗେ ସାଙ୍ଗେ ପୂଜାରେ ବସି ପଡ଼ିଲି ଆଉ ଟୋପା ବି ଲଗେଇନି। ଟୋପା ହେଲେ କ'ଣ ଯିବ, ସିନ୍ଦୁର ଟିକେ ଲଗେଇବା। ଖୁସି, ଏ ପାନିଆରୁ ଚୁଟି କାଢୁନୁ ରେ ମା। ନାଇଁ ନାଇଁ, ମୁଁ ଯେଉଁଦିନ କାଢ଼ି ପକେଇ ଦଉଛି ପକେଇ ଦଉଛି, ଆଉ ସବୁବେଳେ ଲାଗିଥାଉଛି ରେ ମା।
ନାଇଁ।
ଆଜି ସିନା ଫୁଲ ଆଣିବାକୁ ଗଲୁ, ଆଉ ବାକି ତକ ଦିନ?
ଆଉ ବାକି ଦିନ କାଢୁନି ଏକା। ଚୁଟି କୁଣ୍ଡଉନି ଏକା।
ଯାହା ହଉ। କେତେ ସୁନ୍ଦର ବାହାନା କରି କହିଦଉଛି। ଖୁସି ମାକୁ କଥାରେ ପାରି ହବନି, ଏତେ ସୁନ୍ଦର ସେ ବୁଝେଇ କହିଦେବ ଯେ। କାଲି ଆପଣମାନଙ୍କୁ କହିଲେ ହସିବେ, ଯେଉଁ ମୁଁ ପଣା ଢାଳିବାକୁ ଯାଇଥିଲି, ସେ ରାସ୍ତାଟି ସାରା ନା ମୋତେ ଚଳେଇ ଚଳେଇ ହିଁ ଆସୁଛି ହେଲା। ପଣା ଢାଳିବାକୁ ଯାଇଥିଲି କ'ଣ ପାଇଁ ନା ସେ ମଣ୍ଡପଟା ଟିକେ ଆଗକୁ ପଳେଇ ଆସିଛି, ମୁଁ ଦେଖେଇଛି। ତ ପଣା ଢାଳିଲା ବେଳକୁ କ'ଣ ମୋ ହାତ ନାଇକି ସେ ଯେଉଁ ମୂଳଟାକୁ ସେ ଉପରକୁ ଯାଉନି ହେଲା। ତ ଢାଳିଲି, ଢାଳିଲାକୁ ସେ ପୂଜାରୀ ଯେଉଁ ଠିଆ ହେଇଥିଲେ ସେ କହିଲେ ପୁରା ମଥାରେ ନେଇ ଢାଳ ବୋଲି। ସେ ଠିଆ ହେଇଥାଉଛନ୍ତି, ନେଇ ଢାଳି ଦେଲେ ହେବ। ମୋ ହାତ ପାଇଲାନି, ଦୀପ କେତେଟା 2ଟା ନା 3ଟା ଲିଭିଗଲା ସେ ପଣା ଢାଳରେ। ଖୁସି ମା କ'ଣ କହିଲେ ତାଠୁ ଶୁଣ, ମୋତେ ରାସ୍ତାଟି ସାରା କହିକିରି ଆଇଛି।
ପୁରୋହିତ ସିନା ପିନ୍ଧି ଦଉଛି, ଖୁଞ୍ଚି ଦଉଛି ତାର।
ଶୁଣୁନି, ମୁଁ ନେଇ ମୋ ଶାଢ଼ୀ ପିନ୍ଧିକି ଯାଇଥିଲି ନା, ଦୀପ ଯାହା ଚାରି ସାଇଡ଼୍ ଲାଗିଛି, କାଳେ ଶାଢ଼ୀରେ ମୋର ଲାଗିଯିବ ବୋଲି ମୁଁ ତାକୁ ସବୁ ସାଇଜରେ ଆଉ ସିଆଡ଼କୁ ନେଲି ନା, ସେ ପଣତଟା ପଳାଉଥିଲା, ସେଥିପାଇଁ ମୁଁ ଢାଳିଲି। ଖୁସି ମା ମୋତେ ବାଙ୍ଗିରି ଟାଙ୍ଗିରି କେତେ କ'ଣ କହି କହି ଆଉଛି। କହିଲା, ତୋ ବାଙ୍ଗରା ହାତଟା, ସେଥିପାଇଁ ତୁ ଗାଳି ଶୁଣୁଛୁ, ସେଥିପାଇଁ ସେ ହାତଟାକୁ ଲମ୍ବା କରେ।
ଲମ୍ବ ପୁରୋହିତ କିଏ ବୁଝ ବାଙ୍ଗରା ହାତର କଷ୍ଟ।
ହୁଁ, କହିଲା କି ବାଙ୍ଗରା ହାତର କଷ୍ଟ ଲମ୍ବା ହାତ ମାନେ କ'ଣ ବୁଝିବେ, ତୋ ହାତଟାକୁ ଲମ୍ବା କରେ, ମୋ ହାତଟାକୁ ମୁଁ କେମିତି ଲମ୍ବା କରେ, ମୋର ତ ବାଙ୍ଗରା ହାତଟା। ଆଉ କାଲି ରାସ୍ତାଟି ସାରା ସେଇଟା କହି କହି ମୋତେ ରାତି ହେଲା ପର୍ଯ୍ୟନ୍ତ ସେଇଟା ହିଁ ଚଳେଇଲା। କହିଲି ହଉ ଚଳା, ତୋ ଟାଇମ୍ ଆଇସି, କହ କହ କହ, କ'ଣ କରିବା। ସେ କ'ଣ ଦୀପ ଲିଭି ଯାଉଛି ବୋଲି କହିଲେ, ସେମିତି କିଛି ଇଏ ନେଇ କହିନାହାନ୍ତି। ତ ୟାକୁ ଲାଗିଲା ବାଙ୍ଗରା ହାତଟା ପାଇଁ ସବୁବେଳେ ଗାଳି ଶୁଣୁଛୁ, ମୁଁ ବାଙ୍ଗିରିଟା କେଉଁଠି ହାତ ପାଉନି ବୋଲି ବାବା ବି ଗାଳି କରୁଛନ୍ତି, ତୋତେ ଲିସୁଣି ହିଁ ପକେଇବାକୁ ପଡ଼ୁଛି, ଲମ୍ବା ହେଲେ ବି ଲିସୁଣି ପକେଇବାକୁ ପଡ଼ିବ ଯଦି ବେଶୀ ଉଚ୍ଚା ହେଇଥିବ। ସମସ୍ତଙ୍କୁ ସବୁ ଜାଗାରେ ହାତ ପାଇଯିବ ବୋଲି କ'ଣ ଅଛି ନା କ'ଣ? ମୋ ପାଇଁ ଟେବୁଲ୍ ଅଛି, ଲିସୁଣି ଅଛି, ତୋତେ ଯାହା ଦରକାର ତୁ ଯାହା କହି ଚାଲେ, ମୋର କିଛି ଫରକ ପଡ଼େନି। ଅନୁପମା ଦେଖୁଛନ୍ତି ନା? ଅନୁପମାରେ ଯେଉଁ କହୁଛି, କ'ଣ କହୁଛି ଯେ ମୁଁ ଯାହା ଯାଉଁ, जिसे भी ଯାଉଁ, ଖାଉଁ ପିଉ, ନାଚୁ ଗାଉ, ସେମିତି ମୁଁ ଟେବୁଲ ପକେଇକି ଚଢ଼ୁ କି ନିଜେ ଚଢ଼ୁ କି କାହା ସେ ଚେୟାର ଟେବୁଲ ଯେଉଁ କହୁଛନ୍ତି ପିଢ଼ା, ଯାହିଁରେ ବି ମୁଁ ଚଢ଼ୁ, आपको क्या?
କହିଲେ ପଡ଼ିଯିବ।
ତତେ କ'ଣ?
ଗୋଡ଼ ଭାଙ୍ଗିଯିବ।
ଭାଙ୍ଗୁ, ମୋର ଭାଙ୍ଗିଲେ ମୋର ଭାଙ୍ଗିଲେ ମୋର ମର୍ଜି, ତୋର କ'ଣ ଯାଉଛି କହ?
ଅଲରେଡି ଭାଙ୍ଗି ଅଛି।
ମୁଁ ବାଙ୍ଗେ ନାଇଁ।
ମମିଟା ଆଉ ମର୍ଜି ପଚାରୁଛୁ?
ମମି ହେଇଥିଲେ ଏମିତି ଥଟ୍ଟା ମଜା କରିଥାନ୍ତୁ କହୁନୁ?
ମମିଟା ହେଇଛୁ ବୋଲି ତ ଥଟ୍ଟା ମଜା କରୁଛି।
ମତେ ବାଙ୍ଗିରି ଟାଙ୍ଗିରି କାଲି ଏତେ କଥା କହିଲା, କହିବ ନାହିଁ।
ବେଲେ ତତେ ହେଇଛି, ପୁରୋହିତ କହିଛି।
ହେଲା, କହିଲା ତୋ ହାତ ଲମ୍ବା ହେଇଥିଲେ ଆଜି ପାଇଥାନ୍ତା ସେଇଟା, ସେଥିପାଇଁ ତୁ ଶୁଣିଲୁ। ଆଉ ଯାହା କହୁଛୁ କହ। ଉଠେ, ଯିବା ବସେଇବା।
ହଁ, ଆଳୁ ସିଝା କର।
ନାଇଁ, ଆଳୁ ସିଝା କରିବିନି। ଦେଖନ୍ତୁ, ଆମର ଗୋଟେ ନଡ଼ିଆର ଅବସ୍ଥା ଏମିତି ହେଇଛି। ହେ ଅଛି, ଟାଣ ହେଇଯାଇଛି।
ତେଲ ବାହାରି ପଡୁଛି ତାର, ତେଲ।
ତାକୁ ଯିବା କରିବା।
ଶୁଖିଛି। ଆଳୁ ସିଝା ଦେ।
ହୁଁ।
ଆଳୁ ସିଝେଇ ଦେ।
ନା, ଆଳୁ ସିଝା।
କରୁ ପୁରା ସୋରିଷ
ଭେଣ୍ଡି ଯାଏ କ'ଣ କରି?
ସୋରିଷ ବଟା କର।
କରି ଭେଣ୍ଡି ଅଛି ଫ୍ରିଜରେ। ସବୁଆଡ଼େ ପିମ୍ପୁଡ଼ି ଲାଗିଲାଣି, ଯୁଆଡ଼େ ଦେଖିବ ପିମ୍ପୁଡ଼ି ମାଳ। ଏଥର ଲକ୍ଷ୍ମଣ ରେଖା ଆଣିବାର ଅଛି। ସେ ଦହି ବାପାଟା ଆସୁନାହାନ୍ତି ଏବେ ଆଉ। ସେଦିନ ଦହି ଅଳ୍ପ ଟିକେ ଦେଇକି ଯାଇଥିଲେ। ମୁଁ କହିଲି ଦହି ଟିକେ ଦିଅ ବୋଲି କହିଲାକୁ କହିଲେ, ନାଇଁରେ ମା, ଏବେ ଆଉ ଦେବିନି। ଗୋଟେ ତାଙ୍କ ଦହିଟା ଟିକେ ଭଲ ଲାଗୁଛି ଖାଇବାକୁ। ସିଏ କାହାକୁ ନା ହୋଟେଲକୁ ଆଉ ଦେଇଦେଲା, ଆଣୁନାହାନ୍ତି ଏବେ ଆଉ ଦହି। କେଉଁଦିନ ଆଣିବେ କି କ'ଣ କେଜାଣି। ଟମାଟୋ ଗଲା ସବୁ। ଏ ଟମାଟୋ ଆଣୁଛନ୍ତି, କେଉଁଟା ବି ପାଚିଲା ନାହିଁ, ଅଧା ପାଚିଲା ଅଧା କଞ୍ଚା ଏମିତି ଧରି ଆସିଥାଉଛନ୍ତି। କରିଦେବା ଆଜି ଭେଣ୍ଡି ଟମାଟୋ କରିବା। ଆଉ ଦିଟା ବାଇଗଣ ଅଛି, ଭାଜି ଦେବି ବାବୁ ପାଇଁ ବୋଲି ଭାବୁଛି। ଭାଜିଦେବା ଗୋଟେ ବାଇଗଣଟା। ହଁ, ହୋଟେଲ ଗଲେ ସିଏ ଦହି କ'ଣ କରୁଥିବ କି କ'ଣ ପାଇଁ କି ଲସି ଫସି କରି ବିକୁଥିବ, ସେଥିପାଇଁ ତାର ଦୁଇଟା ହାଣ୍ଡି ଧରି ଆସୁଥିଲେ ନା ସେ ବାପା, ସେଇଠି ନେଇ ଦେଇ ଦେଉଛନ୍ତି କହିଲେ।
ଆମେ ଜଗିଥାଉ।
ତୁ ଜଗିଥିଲେ ସେ ଖରାରେ କେତେ ବୁଲିବେ ବୁଢ଼ା ଲୋକ, ତାଙ୍କ କଥା ହେଲେ ଭାବେ ତ। ବୟସ ହେଲା ପରେ କ'ଣ କରିବେ ସେ? ବୁଲି ବୁଲି ବିକିବା ଅପେକ୍ଷା ଗୋଟେ ଜାଗାକୁ ନେଇକି ଦେଇଦେବାଟା ହିଁ ଭଲ।
ହଁ। ସିଏ ଏବେ ଗଲା ଯେ ମୋତେ ଫୋନ କରିଥିଲା।
ହୁଁ। ସେ ଇଏଟା ନେଇଯା, ପୋଛା କପଡ଼ା ଯା ଧୋଇ ଦେଇଛି, ନେଇ ଶୁଖେଇ ଦେବା ଧୋଇକିରି। ତ ଯିବା ରୋଷେଇରେ ଲାଗିଯିବା। ଟିଫିନ୍ କ'ଣ କଲି? ପାସ୍ତା କଲି। ବାବୁ ଆଜି ଖାଇ ପଳେଇଛି, ଟିଫିନ୍ ଧରିକି ଯାଇନି।
ଆମ ପାଇଁ?
ତୁ ସେଦିନ ରଖିଲି ଖାଇଲୁନୁ, ଆଜି ରଖିନି ନା, ଇଚ୍ଛା ହବ ଖାଇବାକୁ। ଅଳ୍ପ ଟିକେ ତା ପାଇଁ କରିଥିଲି।
ସେଇଠି ହେଲେ ରଖିଥିଲୁ, ମତେ ଇଚ୍ଛା ହେଇଥିଲା, ମାତ୍ର ସେ ପିଲାଟା ମାଗିଲା।
ଯା ଯା ଗାଧେଇବୁ ଯା।